Hello everyone, welcome back to my YouTube channel Bhishma Online. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ ବିଷୟଟିକୁ ଆମେ ପଢ଼ିବାକୁ ଯାଉଛେ। ପିଲାମାନେ, ସମସ୍ତେ ମନ ଧ୍ୟାନ ଦେଇକି ପୁରା ଆରମ୍ଭରୁ ଶେଷ ଯାକେ ଦେଖିବ ଭିଡ଼ିଓଟିକୁ। ଯଦି ତୁମେ ଅଧାରୁ ଦେଖିବ, ତାହେଲେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କିଛି ବୁଝିପାରିବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ବୁଝି ବୁଝି ଦେଖିବା ପାଇଁ। ଓକେ, ତ ଡେରି ନକରି ଚାଲ ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଆରମ୍ଭ କରିବା। ଉତ୍ପାଦକୀକରଣ କାହାକୁ କୁହାଯାଏ ପିଲାମାନେ, କହିଲ ଦେଖି? ଉତ୍ପାଦକୀକରଣ ମାନେ ମନେକର ଗୋଟିଏ ସଂଖ୍ୟାକୁ କେତେ ଗୁଡ଼ିଏ ମୌଳିକ ସଂଖ୍ୟାମାନଙ୍କର ଗୁଣନୀୟକ ଭାବେ ତାକୁ ପ୍ରମାଣ କରିବାକୁ ହେଲେ ତାକୁ ଆମେ କ'ଣ କରିବା? ଉତ୍ପାଦକୀକରଣ କହିବା। ବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ ଉତ୍ପାଦକୀକରଣ କୁହାଯାଏ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଏଠି 30 ହେଉଛି ଗୋଟେ ସଂଖ୍ୟା। ତାକୁ ଆମେ ଯଦି ମୌଳିକ ସଂଖ୍ୟାମାନଙ୍କର ଗୁଣନୀୟକ ଭାବେ କରିବା, କେମିତି କରିବା? ଦେଖ ପିଲାମାନେ, 30, ଏଠି 2 ଗୋଟେ ମୌଳିକ ସଂଖ୍ୟା, କରିଦେଲେ 15। ତାପରେ 3 ଗୋଟେ ମୌଳିକ ସଂଖ୍ୟା, 3 ପଞ୍ଚା 15। 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା। ତାହେଲେ 30 ସମାନ ଆମେ କ'ଣ ଲେଖିପାରିବା? 2 ଗୁଣନ 3 ଗୁଣନ 5, 2 3 6, ପଞ୍ଚା 30। ବୁଝିପାରିଲ ପିଲାମାନେ? ତାହେଲେ ଏଠି 30ଟା ହେଉଛି ଗୋଟେ ସଂଖ୍ୟା, ଆଉ 2, 3, 5 ଏଗୁଡ଼ା ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତ ଏହି ଯେଉଁ ମୌଳିକ ସଂଖ୍ୟାମାନଙ୍କର ଗୁଣନୀୟକ ଭାବେ ପରିଣତ କରି ସଂଖ୍ୟାଟିକୁ ତିଆରି କରିବାକୁ ଆମେ କ'ଣ କହୁଛେ ବା ସେଇ ପ୍ରଣାଳୀଟିକୁ କ'ଣ କହୁଛେ? ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ କୁହାଯାଉଛି। ବୁଝିପାରିଲ ପିଲାମାନେ? ଯେଉଁମାନେ ନ ବୁଝିପାରିଲ, ଶୀଘ୍ର ଶୀଘ୍ର ଟିକେ କମେଣ୍ଟ କରି କହିଦେବ ଦେଖିବା। ଓକେ, ଆଉ କ'ଣ କହୁଛି ନା ବଣ୍ଟନ ନିୟମ। ଆମେ ଯେଉଁ ଆଜି ପଢ଼ିବାକୁ ଯାଉଛେ ଏକ୍ସରସାଇଜ୍ 4.1ଟିକୁ, ସେଠାରେ କେବଳ ଆମେ ବଣ୍ଟନ ନିୟମ ବ୍ୟବହାର କରିକି ଆମେ ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦକୀକରଣ କରିବା। ବୁଝିପାରୁଛ ପିଲାମାନେ? ତ କେମିତି ଦେଖ, ଏଇଠି ଗୋଟେ ଦିଆହେଇଛି ଏକ୍ଜାମ୍ପଲ୍। କ'ଣ ଦିଆହେଇଛି ନା X A plus X B। ତାହେଲେ ଏଠି କ'ଣ କମନ୍ ଯିବ ଦେଖିବା। ଏକ୍ସଟା କମନ୍ ଯିବ। ତ ଏକ୍ସ କମନ୍ ନେଲେ ଆଉ କ'ଣ ରହିଯାଉଛି? ଏ ଯୁକ୍ତ ବି। କାରଣ ଏକ୍ସ ଗୁଣନ ଏ ସମାନ ଏକ୍ସ ଯୁକ୍ତ ଯାହା ଏଇଠି ଯାହା ମଝିର ଚିହ୍ନ ଥିବ, ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍, ଗୁଣନ ଥିଲେ ଗୁଣନ, ହରଣ ଥିଲେ ହରଣ, ସବୁ ସମାନ ରହିବ। ବୁଝିପାରୁଛ? ତ ଏଠି ପ୍ଲସ୍ ଅଛି, ତେଣୁ ଏଠି ପ୍ଲସ୍ ରହିଲା। ତାପରେ ଏକ୍ସ ଗୁଣନ ବି ସମାନ ଏକ୍ସ ବି। ବୁଝିପାରୁଛ କେମିତି ହେଉଛି? ତ ଏହିପରି ଭାବରେ ଆଜି ଆମେ ସବୁ 4.1ର ସବୁ ପ୍ରତ୍ୟେକ ଅଙ୍କକୁ ଆମେ କରିବା। ବୁଝିପାରିଲ? ଏଠି ଦେଖ, ଗୋଟେ ଉଦାହରଣ ଦେଇଛି, 2x plus 4। 2x plus 4 କେମିତି କରାଯାଉଛି? ଏଠି ତୁମକୁ କିଛି ଦେଖାଯାଉଛି କମନ୍ ଗଲା ଭଳିଆ? କିଛି ଦେଖାଯାଉନି, କିନ୍ତୁ ଦେଖାଯାଉଛି। ଦେଖ, ଏଠି 2 ଅଛି, ଏଠି 4 ଅଛି। ତ 2 ଆଉ 4 ଭିତରୁ ଆମେ 2କୁ କମନ୍ ନେଇଗଲେ ବି ହେବ। କେମିତି ନା 2 ଦୁନେ 4, ତ ଗୋଟେ ଗୁଣନୀୟକ ଆସୁଛି 4ର, ସେଥିପାଇଁ ୟାକୁ ଆମେ କମନ୍ ନେଇପାରିବା। ତ ଯଦି ଆମେ 2ଟାକୁ କମନ୍ ନେଇଗଲେ, ତାହେଲେ ଏଠି ରହୁଛି କ'ଣ? ଏକ୍ସ ରହୁଛି, ପ୍ଲସ୍ 2ରେ କେତେ ଗୁଣିଲେ 4 ହେବ? 2 ଗୁଣିଲେ ହେବ। ତାହେଲେ 2 ଗୁଣନ ଏକ୍ସ ସମାନ 2x। ତାପରେ 2 ଗୁଣନ 2 ସମାନ 4। ତାହେଲେ କେତେ ହେବ? 2x plus 4। ତାହେଲେ ଆମେ 2x plus 4କୁ ଆମେ କିପରି ଲେଖିପାରିବା? 2 ଗୁଣନ ଏକ୍ସ ଯୁକ୍ତ 2। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଆଉ ଗୋଟେ ଉଦାହରଣ ଦେଇଛି, 12 12 a square b plus 15 a b square। ତ ଏଠି ଏ ସ୍କୋୟାର, ଏଠି ଏ ଅଛି। ତାହେଲେ ଏଠି ଆମେ ତାହେଲେ ପିଲାମାନେ, ଆମେ ଏଠି କ'ଣ କରିବା ନା ଏଠି 12 ଏ ସ୍କୋୟାର ଅଛି, ଏଠି 15 ଏ ବି ସ୍କୋୟାର ଅଛି। ତ ପ୍ରଥମେ ଏଠି ଏ ଦୁଇଟା ଅଛି ଆଉ ସେକେଣ୍ଡରେ ଗୋଟେ ଅଛି। ତାହେଲେ ଏଠି ଆମେ ଗୋଟେ ଏ କମନ୍ ନେବା। ପ୍ରଥମେ ବି ଗୋଟେ ଅଛି, ଦ୍ୱିତୀୟରେ ବି ଦୁଇଟା ଅଛି। ତାହେଲେ ଆମେ ଏଠି ଗୋଟେ ବି ନେଲେ ଆମେ କମନ୍ ନେଇପାରିବା। ତାପରେ 12 ଅଛି, ଏଠି 15 ଅଛି। ଆମେ ସେମାନଙ୍କର ସାଧାରଣ ଗୁଣନୀୟ କେତେ ନା 3। 3 ଛଅ 12, 3 ପଞ୍ଚା 15। ବୁଝିପାରିଲ? ତାହେଲେ ଆମେ ଏଠି କେତେ ନେବା? 3। ତାହେଲେ କେତେ ହେବ? 3 ଏ ବି ଗଲା ପରେ ଆଉ ରହିବ ଏଠି 3 ଛଅ 12, 4। 4ରୁ ଏଠି ଦୁଇଟା ଏ, ଏ ଗୋଟେ ଅଛି। ଏର କେତେ ଗୁଣିଲେ ଏ ସ୍କୋୟାର ହେବ? ଏ ହେବ। ଏଠି ବିକୁ ବି କେତେ ଗୁଣିଲେ ବି ହେବ? 1 ଗୁଣିଲେ। ତାହେଲେ ଆଉ ଏଠି କିଛି ଲେଖିବା ଦରକାର ନାହିଁ। ତାପରେ ପ୍ଲସ୍କୁ ପ୍ଲସ୍, 3 ପଞ୍ଚା 15, 5।
ଏଠି କେତେ ଅଛି? ଏ ଆମର କେତେ ଗୁଣିଲେ ଏ ହେବ ଥ୍ରୀ ଏ ବିରେ? ନା ଏ 1 ଗୁଣିଲେ ଏ ହେବ। ତାପରେ ବି କେ କେତେ ଗୁଣିଲେ ବି ସ୍କୋୟାର ହେବ? ବି ଆଉ ଗୋଟେ ଗୁଣିଲେ ବି ସ୍କୋୟାର ହେବ। ତାହେଲେ ଏଠି କମନ୍ ନେଲା ପରେ କେତେ ହେଲା ନା 3 a b into 4 a plus 5 b। ବୁଝିପାରିଲ ପିଲାମାନେ କେମିତିକା ହେଉଛି? ତାହେଲେ ତାପରେ କ'ଣ ହେଉଛି? ଆଉ ଗୋଟେ ଉଦାହରଣ ଦେଖିବା। ଉଦାହରଣ 3। ଏଠି କ'ଣ ଦେଇଛି ଦେଖ, a square b c plus a b square c plus a b c square। ଅର୍ଥାତ୍ ଆମେ ଯଦି ସବୁଠାରୁ ଗୋଟେ ଗୋଟେ କମନ୍ ନେଇଯିବା, ତାହେଲେ କ'ଣ ଠିକ୍ ହେଇଯିବ। ତାହେଲେ ଏଠୁ କ'ଣ କରିବା? ଏ ଗୁଣନ ବି ଗୁଣନ ସି ଆମେ କମନ୍ ନେଇଗଲେ। କମନ୍ ନେଇଗଲା ପରେ ଆଉ କ'ଣ ରହିଲା? ଏ ବି ସି କମନ୍ ନେଲା ପରେ ଏଠି ରହିଲା କ'ଣ ନା ଫାଷ୍ଟ ଆଉ ଗୋଟେ ରହିଲା ଏ ପ୍ଲସ୍ ଏଠି ବିକୁ ଗୋଟେ ଏ ସି କଟିଗଲା, ଆଉ ରହିଲା କ'ଣ? ଗୋଟେ ବି ରହିଲା, ପ୍ଲସ୍ ଏଠି ଏ ବି କଟିଗଲା ପରେ ଆଉ ଗୋଟେ ସି ରହିଲା, ତ ଏଠି ରହିଲା। ତାହେଲେ କ'ଣ ହେଲା? A b c into a plus b plus c। ବୁଝିପାରୁଛ ପିଲାମାନେ କେମିତି ହେଇଗଲା? ତାହେଲେ ଏହାର ଫ୍ୟାକ୍ଟରାଇଜେସନଟା କ'ଣ ହେଲା? A square plus a square b c plus a b square c plus a b c square ସମାନ a b c into a plus b plus c। ବୁଝିପାରୁଛ ପିଲାମାନେ? ଏବେ ଦେଖିବା, ଏଇଭଳି ସବୁ ଉଦାହରଣ ଆକ ଦେଇଛି, ନିଜେ ନିଜେ ଦେଖିକି ବୁଝିବାକୁ ଚେଷ୍ଟା କରିବ। ଓକେ, ଏବେ ଆମେ ଯିବା ଅନୁଶୀଳନୀ 4 ଏକୁ। ବୁଝିପାରୁଛ ପିଲାମାନେ? ଦେଖ, ଏଠି ପ୍ରଥମେ କେତେ ଦେଇଛି ନା ପ୍ରଥମେ ଦେଇଛି 12 ଏକ୍ସ ପ୍ଲସ୍ 36। ବୁଝିପାରୁଛ ପିଲାମାନେ? ତ ଏଠି ଏକ୍ସ ଗୋଟେ ଅଛି, ଏପାର ନାହିଁ, ତାହେଲେ ଏକ୍ସ କମନ୍ ଯିବ ନାହିଁ। ତାହେଲେ 12 ଆଉ 36 ଭିତରୁ ଗୋଟେ କମନ୍ ଯିବ। 12 ଆଉ 36ର ସାଧାରଣ ଗୁଣନୀୟ କେତେ ନା 12, କାରଣ 12 କେ 12, 12 ଦୁନେ 24, 12 ତିରି 36। ତାହେଲେ ଏଇଟା ଆମେ ଏଠି କ'ଣ କରିବା? ସମାନ 12 କମନ୍ ନେବା, ଆଉ ରହିଲା ଏକ୍ସ, 12 ଗୁଣନ ଏକ୍ସ ସମାନ 12 ଏକ୍ସ ପ୍ଲସ୍ 12 ତିରି 36। ତାହେଲେ ଆର ଉତ୍ତରଟା କେତେ ହେବ? କେତେ ହେବ? 12 ଇଣ୍ଟୁ ଏକ୍ସ ପ୍ଲସ୍ 3। ବୁଝିପାରୁଛ ପିଲାମାନେ? ତାପରେ ଆମେ ଯିବା କେତେ ନମ୍ବରକୁ? 2 ନମ୍ବର। 2 ନମ୍ବର ଦେଖ କ'ଣ ଦେଇଛି, 8 ଏ ପ୍ଲସ୍ 4 ବି। ଏଠି ଏ ଗୋଟେ ଅଛି, ଏପାର ବି ଗୋଟେ ଅଛି, ତାହେଲେ ଏ ଆଉ ବି କମନ୍ ଯିବ ନାହିଁ। କମନ୍ ଯିବ କିଏ ନା 8 ଆଉ 4 ଭିତରେ ସାଧାରଣ ଗୁଣନୀୟକ ଯିଏ ଥିବ ସିଏ କମନ୍ ଯିବ। 8 ଆଉ 4 ଭିତରେ ସାଧାରଣ ଗୁଣନୀୟକ କିଏ ନା 4, କାରଣ 4 କେ 4, 4 ଦୁନେ 8, 4 କମନ୍ ଗଲା। ତାହେଲେ ଏଠି କ'ଣ ହେବ? 2 ଏ, 4 ଦୁନେ 8 ଗୁଣନ ଏ ସମାନ 8 ଯୁକ୍ତ କେତେ ହେବ? ବି, 4 ଗୁଣନ ବି ସମାନ 4 ବି। ବୁଝିପାରିଲ? ତାହେଲେ ଉତ୍ତରଟା କେତେ ହେବ? 8 ଏ ପ୍ଲସ୍ 4 ବି ସମାନ 4 ଇଣ୍ଟୁ 2 ଏ ପ୍ଲସ୍ ବି। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ଆମେ କ'ଣ 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖ। 3 ନମ୍ବର ଦେଇଛି 22 y minus 33 z। ଏଠି ୱାଇ ଆଉ ଜେଡ଼୍ କମନ୍ ଯିବ ନାହିଁ। କମନ୍ ଯିବ କେତେ ନା 22 ଆଉ 33ର ସାଧାରଣ ଗୁଣନୀୟକ। ତାଙ୍କର ସାଧାରଣ ଗୁଣନୀୟକ କିଏ ନା 11, କାରଣ 11 ଦୁନେ 22, 11 ତିରି 33। ତାହେଲେ 11 କମନ୍ ଗଲା, ରହିଲା କେତେ? 2 ୱାଇ, 11 ଦୁନେ 22 ୱାଇ, ମାଇନସ୍କୁ ମାଇନସ୍, 11 ତିରି 33 ଜେଡ଼୍। ତାହେଲେ 22 ୱାଇ ମାଇନସ୍ 33 ଜେଡ଼୍ ସମାନ କେତେ ହେବ? 11 into 2 y minus 3 z। ବୁଝିପାରୁଛ ପିଲାମାନେ? ଏବେ ଦେଖିବା କେତେ? 4 ନମ୍ବର। 4 ନମ୍ବର କ'ଣ କହୁଛି ନା 14 ପି କ୍ୟୁ ପ୍ଲସ୍ 35 ପି କ୍ୟୁ ଆର୍। ତାହେଲେ ଏଠି ଦେଖ, ପି କ୍ୟୁ ପି କ୍ୟୁ ଉଭୟରେ କମନ୍ ଯିବ। ଆଉ କ'ଣ କମନ୍ ଯିବ? 14 35ର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ତାର କେତେ ନା 7। 7 ଦୁନେ 14, ଏଠି 7 ପଞ୍ଚା 35। ତାହେଲେ ଆମେ ତାକୁ କେତେ ଲେଖିପାରିବା ନା 7 ଦୁନେ କେତେ ଯିବ କମନ୍? 7 ଆଉ ପି କ୍ୟୁ କମନ୍ ଯିବ, ଆଉ ରହିବ କେତେ? ଏଠି 2 ରହିବ, କାରଣ 7 ଦୁନେ 14 ପି କ୍ୟୁ ପ୍ଲସ୍ 7 ପଞ୍ଚା 35, ପି କ୍ୟୁ ପି କ୍ୟୁ ପଳେଇଲା, ଆଉ କେତେ ରହିଲା? ଆର୍। ତାହେଲେ 7 p q into 2 plus 5 r। ବୁଝିପାରୁଛ ପିଲାମାନେ? 7 p q into 2 ହେଲେ କେତେ ହେବ? 7 ଦୁନେ 14 ପି କ୍ୟୁ ହେବ, ପ୍ଲସ୍ 7 ପଞ୍ଚା 35 ପି କ୍ୟୁ ଆର୍ ହେବ। ବୁଝିପାରିଲ? ତାହେଲେ ଏହାର ଆନ୍ସର୍ଟା କ'ଣ? ଏବେ ଆମେ ଯିବା କେତେ ନମ୍ବରକୁ? 5 ନମ୍ବରକୁ ଯିବା। ବୁଝିପାରୁଛ ପିଲାମାନେ? 5 ନମ୍ବର କ'ଣ କହୁଛି ନା 10 a square b plus 5 a।
ଏଠି ଏ ଗୋଟେ ଦୁଇଟା ଅଛି, ଏଠି ଏ ଗୋଟେ ଅଛି, ତେଣୁ ଏ ଗୋଟେ କମନ୍ ଯିବ। ଆଉ ଏଠି ବି ଅଛି, ଏଠି ବି ନାହିଁ, ତେଣୁ ବି କମନ୍ ଯିବନି। ଆଉ କ'ଣ କମନ୍ ଯିବ ନା 10 ଆଉ 5ର ସାଧାରଣ ଗୁଣନୀୟକ କେତେ ନା 5। ତାହେଲେ କମନ୍ ଗଲେ କେତେ ହେଲା ନା 5 ଏ କମନ୍ ଯିବ, ରହିବ କେତେ ସାମାନେ 5 ଦୁନେ 10, 2 a b plus 1। 5 a ଗୁଣନ ଏ 1 ସମାନ 5 ଏ, ଆଉ 5 ଏ ଗୁଣନ 2 ଏ ବି ସମାନ 5 ଦୁନେ 10 ଏ ସ୍କୋୟାର ବି। ବୁଝିପାରୁଛ ପିଲାମାନେ? ତାହେଲେ 5 ନମ୍ବର ଉତ୍ତର କ'ଣ ହେବ? 10 a square b plus 5 a is equal to 5 a into 2 a b plus 1। ବୁଝିପାରୁଛ ପିଲାମାନେ? ଏବେ ଆମେ ଯିବା କେତେ ନମ୍ବର? 6 ନମ୍ବର। 6 ନମ୍ବର କ'ଣ କହୁଛି ନା 15 a square b c minus 10 a b square c। ତାହେଲେ ଆମେ ଏଠି କ'ଣ ଯିବ? ଉଭୟରେ ଏ ବି ସି, ଏଠି ବି ଏ ବି ସି ଅଛି, ତେଣୁ ଏ ବି ସି ଗୋଟେ କମନ୍ ଯିବ। ଆଉ କ'ଣ କମନ୍ ଯିବ? 15 ଆଉ 10ର ସାଧାରଣ ଗୁଣନୀୟକ। 15 ଆଉ 10ର ସାଧାରଣ ଗୁଣନୀୟକ କିଏ ହେବ ନା 5 ହେବ। 5 ଦୁନେ 10, 5 ତିରି 15। ତାହେଲେ ଏଠି 5 ଆଉ ଏ ବି ସି କମନ୍ ଗଲା, ଆଉ ରହିଲା କେତେ ନା 3 ଏ ରହିଲା, ପ୍ଲସ୍ ଆଉ କ'ଣ ରହିଲା ଏଠି 2 ବି। ବୁଝିପାରିଲ? ତାହେଲେ ଏଠି 5 ଏ ବି ସି ଗୁଣନ 3 ହେଲେ କେତେ ହେବ? 5 ତିରି 15 ହେବ, ଏକୁ ଏ ଗୁଣିଲେ ଏ ସ୍କୋୟାର ହେବ, ଆଉ ବି ସି, ତାହେଲେ 15 ଏ ସ୍କୋୟାର ବି ହେବ। ଆଉ ଏଠି ସରି, ଏଠି ପ୍ଲସ୍ କରିଥିଲେ, ଏଠି ମାଇନାସ୍ ହେବ, ଏଠି ମାଇନାସ୍ ହେବ। ବୁଝିପାରୁଛ? ତାହେଲେ ଏଇଟା କେତେ ହେଲା? ସମାନ 3 ଏ ବି ସି ଗୁଣନ 5 ଏ ମାଇନାସ୍, ସରି, ଏଟା 5 a b c into 3 a minus 2 b। ବୁଝିପାରିଲ ପିଲାମାନେ? କେତେ ହେବ? 5 a b c into 3 a minus 2 b। Okay, ତ ଆମେ ଦେଖିବା ଏବେ କେତେ ନମ୍ବର? 7 ନମ୍ବର ଦେଖିବା। 7 ନମ୍ବର କ'ଣ କହୁଛି ନା 8 a cube plus 4 a square plus 2 a। ଏଠି ଦେଖ, ସବୁଥିରେ ଏ ଅଛି, ତେଣୁ ଏଠି ସବୁଠାରୁ କମ୍ ଏ କେଠି ଅଛି? 2 ଏ ଅଛି। ତେଣୁ ଏଠି ଆମେ ଗୋଟିଏ ଏ କମନ୍ ନେବା। ଏ ଗୋଟେ କମନ୍ ନେଲେ ସଂଖ୍ୟାମାନଙ୍କ ଭିତରେ କେତେ କମନ୍ ଯିବ? 8 4 2ରେ 2 କମନ୍ ଯିବ, 2। ତାହେଲେ ଇଣ୍ଟୁ କେତେ ହେବ? ତାହେଲେ 2 ଏ ଇଣ୍ଟୁ କେତେ କଲେ 8 ଏ କ୍ୟୁ ହେବ ନା 4 ଏ ସ୍କୋୟାର କଲେ 8 ଏ କ୍ୟୁ ହେବ, ପ୍ଲସ୍ କେତେ 2 ଏରେ କେତେ ଗୁଣନ କଲେ 4 ଏ ସ୍କୋୟାର ହେବ ନା 2 ଏ ଗୁଣନ କଲେ 4 ଏ ସ୍କୋୟାର ହେବ, କାରଣ 2 ଦୁନେ 4, ଏ ଗୁଣନ ଏ ସମାନ ଏ ସ୍କୋୟାର। ପ୍ଲସ୍ କେତେ 2 ଏରେ କେତେ ଗୁଣିଲେ 2 ଏ ହେବ? 1 ଗୁଣିଲେ ହେବ। ବୁଝିପାରିଲ? ତାହେଲେ କ'ଣ ହେଲା ଉତ୍ତର? ଏଇଟା ତାର ଉତ୍ତର ହେବ। ତାହେଲେ 8 a cube plus 4 a square plus 2 a ସମାନ 2 a into 4 a square plus 2 a plus 1। ବୁଝିପାରିଲ ଆନ୍ସାର୍? ତାପରେ ଆମେ ଯିବା କେତେ ନମ୍ବରକୁ? 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହୁଛି? 30 a cube b cube c cube plus 25 a 5 b cube c 6 minus 15 a 6 b 6 c 6। ଉଭୟ ଦେଖ, ତିନିଟି ସାରା ସଂଖ୍ୟାର a cube b cube c cube common ଯିବ, କାରଣ ସବୁଥିରେ 3ର ଘାତରୁ ଅଧିକା ଅଛି। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଏଠି କ'ଣ କରିବା? ଆଉ ସଂଖ୍ୟାମାନଙ୍କ ଭିତରେ କେତେ କମନ୍ ଯିବ? 30, 25, 15। ତାହେଲେ ଏଠୁ କମନ୍ ଯିବ 5। ତ ଆମେ ଏଠି ଲେଖିଦେବା କେତେ? ଏଠି ଆମେ ପ୍ରଥମେ ଲେଖିଦେଲେ 5 a cube b cube c cube common ଏତିକି ଗଲା। ତାପରେ ଗୁଣନ କରିବା, କେତେ ହେବ? 530 6। ତାହେଲେ 6 ଗୁଣନ କରିଦେଲେ ହେଇଯିବ କେତେ? 30 a cube b cube c cube ହେଇଯିବ, ପ୍ଲସ୍ 5 ପଞ୍ଚା 25, 5। ଏଠି ତାହେଲେ ଏଠି ଏ ତିନିଟା ଅଛି, ଆଉ 2 କଲେ କ'ଣ ହେଇଯିବ? 5 ହେବ। ତାହେଲେ ଏ ସ୍କୋୟାର, ତାପରେ ବି କ୍ୟୁକୁ ବି କ୍ୟୁ ଅଛି, ଆଉ ଦରକାର ନାହିଁ। ସି 6, ଅର୍ଥାତ୍ ଆଉ 3 କଲେ ସିର ହେଇଯିବ। ତାହେଲେ ଏଠି ସି କ୍ୟୁ ରହିଲା, ପ୍ଲସ୍, ସରି, ଏଠି ମାଇନାସ୍ ହେବ, ମାଇନସ୍ 5 ତିରି 15 a cube b cube c cube। ବୁଝିପାରିଲ ପିଲାମାନେ? ତାହେଲେ ଏଠି କ'ଣ ହେବ? 30 a cube b cube c cube plus 25 a five b cube c six minus 15 a six b six c six। ତାକୁ ଫ୍ୟାକ୍ଟରାଇଜେସନ୍ କଲା ପରେ କ'ଣ ହେବ ନା five a cube b cube c cube common ଯିବ, ରହିବ କେତେ ଇଣ୍ଟୁରେ ନା six plus five a square c cube minus three a cube b cube c cube। ବୁଝିପାରିଲ ତା ଆନ୍ସାର୍? ଆଶା କରୁଛି ସବୁ ବୁଝିପାରୁଥିବ ପିଲାମାନେ। ଯେଉଁମାନେ ନ ବୁଝିପାରୁଛ, ଶୀଘ୍ର ଶୀଘ୍ର କମେଣ୍ଟ କରିକି କହିବ। ଓକେ, ଏବେ ଦେଖିବା କେତେ? 9 ନମ୍ବର। 9 ନମ୍ବର କ'ଣ କହୁଛି ଦେଖ, 7 into two x plus five plus three into two x plus five। ଦେଖ, ଉଭୟରେ 7 ଆଉ 3 ଯେହେତୁ ଗୋଟେ ଗୋଟେ ମୌଳିକ ସଂଖ୍ୟା, ତେଣୁ ତାହାର ଫ୍ୟାକ୍ଟରାଇଜେସନ୍ ନାହିଁ। ତାହେଲେ ଏଠି କମନ୍ ଯିବ କିଏ? ଟୁ ଏକ୍ସ ପ୍ଲସ୍ ଫାଇଭ୍ ଉଭୟରେ ଅଛି, ସେଥିପାଇଁ ଟୁ ଏକ୍ସ ପ୍ଲସ୍ ଫାଇଭ୍ କମନ୍ ଯିବ। ତାହେଲେ କେତେ ରହିବ? Two x plus five common ଗଲେ ରହିବ କେତେ? 7 ଯୁକ୍ତ 3। ବୁଝିପାରୁଛ ପିଲାମାନେ? ତାହେଲେ ଆକୁ କରିଦେଲେ କ'ଣ ହେବ? ଟୁ ଏକ୍ସ ପ୍ଲସ୍ ଫାଇଭ୍ ସମାନ 7 ତିରି କେତେ ହେବ? 7 ଯୁକ୍ତ 3 ସମାନ 10 ବି ଆମେ ଲେଖିପାରିବା। ବୁଝିପାରୁଛ? ଏଇଟା ହେବ ତାର ଆନ୍ସାର୍। ତାପରେ କେତେ ନମ୍ବର ଯିବା? 10 ନମ୍ବର। 10 ନମ୍ବର କ'ଣ କହୁଛି ଦେଖ, five a into two x plus three y minus two b into two x plus three y। ଏଠି ଦେଖ, ପ୍ରଥମେ 5 ଆଉ 2 ମୌଳିକ ସଂଖ୍ୟା, ଏ ଆଉ ବି ଅଲଗା ଅଲଗା ଅଛି, ତେଣୁ କମନ୍ ଯିବନି। କମନ୍ ଯିବ କିଏ ନା ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇ। ଏଠି ବି two x plus three y ଅଛି, ତାହେଲେ ଉଭୟରୁ two x plus three y common ଯିବ। Two x plus three y common ଗଲା, ରହିବ କେତେ? ଫାଇଭ୍ ଏ ଆଉ ଏଠି ମାଇନସ୍ ଟୁ ବି। ବୁଝିପାରିଲ? ତାହେଲେ five a into two x plus three y minus two b into two x plus three y, ତାର ଉତ୍ପାଦକୀକରଣ କଲା ପରେ କେତେ ହେବ ନା two x plus three y into five a minus two b। ଯେଉଁଠି ଯାହା ସାଇନ୍ ଥିବ ସେଇ ସାଇନ୍ ହିଁ ବସିବ, କୌଣସି ପରିବର୍ତ୍ତନ ଘଟିବ ନାହିଁ। ଓକେ, ତ ପିଲାମାନେ ତୁମେ ବୁଝିପାରିଲ ଏବେ 10 ନମ୍ବରଟି ବୁଝିପାରିଲ। ଏବେ ଆମେ ଦେଖିବା କେତେ ନମ୍ବର? 11 ନମ୍ବର। 11 ନମ୍ବର କ'ଣ ଦେଇଛି ଦେଖିବା। 11 ନମ୍ବର ଦେଇଛି eight into five x plus nine ୱାଇର square plus 12 into five x plus nine y। ଏଠି ଦେଖ ପିଲାମାନେ, କ'ଣ ହେଇଛି ନା ଫାଇଭ୍ ଏକ୍ସ ପ୍ଲସ୍ ନାଇନ୍ ୱାଇର ସ୍କୋୟାର, ଏଠି five x plus nine y। ତେଣୁ ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି, ତେଣୁ ଏଠି ଗୋଟେ କମନ୍ ଯିବ। ଓକେ, ଆଉ କ'ଣ କମନ୍ ଯିବ? 8 ଆଉ 12 ଭିତରୁ ଦୁଇଟା ସଂଖ୍ୟାର ସାଧାରଣ ଗୁଣନୀୟକ କମନ୍ ଯିବ। ତାର ସାଧାରଣ ଗୁଣନୀୟକ କେତେ ନା 4। 4 ଦୁନେ 8, 4 ତିରି 12। ତାହେଲେ କାଲକୁଲେସନ୍ କଲା ପରେ କେତେ ହେବ? 4 କମନ୍ ଗଲା, ଆଉ କେତେ କମନ୍ ଯିବ? Five x plus nine y, five x plus nine y common ଗଲା। ତାହେଲେ କେତେ ହେବ? ଗୁଣନ ହେବ କେତେ ଫାଷ୍ଟ ନା କମନ୍ ଗଲା ପରେ ହେବ ଟୁ, 4 ଦୁନେ 8 into five x plus nine y। ତାପରେ କେତେ ରହିବ? କେତେ ରହିବ? ତାପରେ ରହିବ ପ୍ଲସ୍ 4 ତିରି 12, 3 ଇଣ୍ଟୁ ପ୍ଲସ୍ 3 ରହିବ, କାରଣ five x plus nine y common ପଳେଇଛି, ଆଉ ଏଠି କ'ଣ 1 ଗୁଣନ ହେବ, ତେଣୁ 3 ଗୁଣନ 1। ବୁଝିହେଲା? ତାହେଲେ କେତେ ହେଲା ଏଇଟାକୁ? 4 into five x plus nine y into କେତେ ହେବ? କମନ୍ ଗଲା ଯେଉଁ ଯାଇଛି two into five x plus nine y plus three। ବୁଝିହେଲା? ତ ଏଇଭଳି ଟିକେ ଭଲ ଭାବେ ଖାତାରେ ଲେଖିବ। ଏଠି ମୋବାଇଲରେ ଲେଖିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଭଲରେ ଲେଖିବନି, ସମସ୍ତେ ଖାତାରେ ଭଲ ଭାବେ ବୁଝିକି ଲେଖିବ। ଓକେ, ଏବେ ଆମେ ଦେଖିବା କେତେ ନମ୍ବର ତାହେଲେ? 12 ନମ୍ବର। 12 ନମ୍ବର କ'ଣ କହୁଛି ନା nine a into six a minus five b minus 12 a square into six a minus b minus five b। ତ ଉଭୟରେ ଦେଖ, six a minus five b ଅଛି, ଏଠି ବି six a minus five b ଅଛି।
ଆଉ ଏଠି 9 ଏ, ଏଠି 12 ଏ ସ୍କୋୟାର ଅଛି, ତେଣୁ ଏଠି ଏ ବି ଗୋଟେ କମନ୍ ଯିବ, 6 ଏ ମାଇନସ୍ 5 ବି କମନ୍ ଯିବ, ଆଉ 9 12ର ସାଧାରଣ ଗୁଣନୀୟକ କମନ୍ ଯିବ। 9 12ର ସାଧାରଣ ଗୁଣନୀୟକ କେତେ? 9 ଆଉ 12 ସାଧାରଣ ଗୁଣନୀୟକ ହେଉଛି 3, କାରଣ 3 3 9 ଆଉ 3 6 12। ତା ଆମେ ପ୍ରଥମେ ଲେଖିଲେ 3। ତାପରେ କ'ଣ କମନ୍ ଯିବ? ଏଠି ଗୋଟେ ଅଛି, ଏଠି ଦୁଇଟା ଏ ଅଛି, ତାହେଲେ ଏଠୁ ଗୋଟେ ଏ କମନ୍ ଗଲା, ଗୋଟେ ଏ ଗଲା। ତାପରେ କ'ଣ କମନ୍ ଯିବ ନା 6 a minus 5 b, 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 ଏତିକି କମନ୍ ଗଲା। ଏତିକି କମନ୍ ଗଲା ପରେ ତାହେଲେ ଏଇ ସଂଖ୍ୟାଟା ଗୁଣନ କଲେ କେତେ ହେବ ନା ଖାଲି ଗୋଟେ 3 ଗୁଣନ କରିଦେଲେ ହେଇଯିବ। 3 3 3 3 9, ଏକୁ ଏ, 6 ଏ ମାଇନସ୍ 5 ବି। ତାପରେ ମାଇନସ୍କୁ ମାଇନସ୍, ଥ୍ରୀର ଥ୍ରୀ ଏର ଏତିକି ଗୁଣିଲେ କେତେ ହେବ ନା ପ୍ରଥମେ 3 6 12, 4, ତାପରେ ଏକୁ ଆଉ ଗୋଟେ ଏ ଗୁଣିଲେ ଏ ସ୍କୋୟାର ହେବ, ତାହେଲେ ଏ। ତାପରେ 6 ଏ ମାଇନସ୍ 5 ଅଛି, ତେଣୁ ସେଟାକୁ କିଛି ଲେଖିବା ଦରକାର ନାହିଁ, ଖାଲି 1 ଗୁଣନ ହେବ। ଆଉ 4 ଏର 1 ଗୁଣିଲେ ସେଇ 4 ଏ। ବୁଝିପାରିଲ? ତାହେଲେ କେତେ ହେଲା? ତାହେଲେ 9 a into 6 a minus 5 b minus 12 a square into 6 a minus 5 ବିକୁ ଫ୍ୟାକ୍ଟରାଇଜେସନ୍ କଲା ପରେ କେତେ ହେବ ନା 3 a into 6 a minus 5 b into 3 minus 4 a। ବୁଝିପାରିଲ ପିଲାମାନେ? ତାପରେ ଏବେ ଦେଖିବା ଆମେ କେତେ ନମ୍ବର ତାହେଲେ 13 ନମ୍ବର। 13 ନମ୍ବର କ'ଣ ଦେଇଛି ଦେଖ ନା ଦେଇଛି 5 into x minus 2 ୱାଇର whole square plus a 3 into x minus 2 y। ବୁଝିପାରୁଛ ପିଲାମାନେ? 5 ଆଉ 3 କମନ୍ ଯିବନି। ଏଠି ଏକ୍ସ ମାଇନସ୍ 2 ୱାଇ ଦୁଇଟା ଅଛି, ଏଠି ଏକ୍ସ ମାଇନସ୍ 2 ୱାଇ ଗୋଟେ ଅଛି, ତେଣୁ x minus 2 y common ଯିବ। ବୁଝିପାରୁଛ? ତାହେଲେ ଏକ୍ସ ମାଇନସ୍ 2 ୱାଇ କମନ୍ ଗଲେ ଆଉ ରହିବ କେତେ ନା ଏଠି ରହିବ 5 into x minus 2 y, okay, plus 3। ବୁଝିହେଲା? ତାହେଲେ ଏଠି 5 into x minus 2 ୱାଇର whole square plus 3 into x minus 2 ୱାଇକୁ factor କଲେ କେତେ ହେବ ନା x minus 2 y into 5 into x minus 2 y plus 3। ବୁଝିହେଲା? ଆର ଉତ୍ତର ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ, ଶୀଘ୍ର ଶୀଘ୍ର କମେଣ୍ଟ କରିବ। ଓକେ, ଏବେ ଆମେ ଦେଖିବା କେତେ ନମ୍ବର ତାହେଲେ 14 ନମ୍ବର। 14 ନମ୍ବର କ'ଣ କହୁଛି? 14 ନମ୍ବର ହେଉଛି ଦେଖ, 6 into a plus 2 b minus 4 into a plus 2 Veer whole square. ତାହେଲେ ଏଠି ଦେଖ, ଏ ପ୍ଲସ୍ 2 ବି ଅଛି, ଏ ପ୍ଲସ୍ 2 ବିର ହୋଲ୍ ସ୍କୋୟାର ଅଛି। ତାହେଲେ ଏଠୁ ଗୋଟେ ଏ ପ୍ଲସ୍ 2 ବି କମନ୍ ଯିବ। ଆଉ କ'ଣ କମନ୍ ଯିବ? ଏଠି 6 ଅଛି, 4 ଅଛି, ସେମାନଙ୍କର ସାଧାରଣ ଗୁଣନୀୟକ 2 କମନ୍ ଯିବ। 2 ଦୁନେ 4, 2 ତିରି 6। ତାହେଲେ ଆମେ ଲେଖିଲେ କେତେ ଲେଖିବା? 2 into a plus 2 b। ଏତିକି କମନ୍ ଗଲା। କମନ୍ ଗଲେ କେତେ ହେବ ତାହେଲେ? କେତେ ଗୁଣିଲେ 6 into a plus 2 b ହେବ ନା 3 ଗୁଣିଦେଲେ ହେଇଯିବ। 2 3 6 into a plus 2 b। ତାପରେ ମାଇନସ୍କୁ ମାଇନସ୍ ଅଛି। ତାପରେ କେତେ ଗୁଣିଲେ 4 ହେବ? 2 ଗୁଣିଲେ ହେବ। 2 ଦୁନେ 4। 2 ଇଣ୍ଟୁ ଆଉ ଏ ପ୍ଲସ୍ 2 ବିରେ କେତେ ଗୁଣିଲେ ଏ ପ୍ଲସ୍ 2 ବି ହୋଲ୍ ସ୍କୋୟାର ହେବ ନା ଆଉ ଗୋଟେ ଏ ପ୍ଲସ୍ 2 ବି ଗୁଣିଲେ ହେଇଯିବ। ତାହେଲେ 2 into a plus 2 b। ବୁଝିହେଲା ଉତ୍ତର? ତାହେଲେ 6 into a plus 2 b minus 4 into a plus 2 Veer whole square ସମାନ 2 into a plus 2 b into 3 minus 2 into a plus 2 b। ବୁଝିହେଲା? ଏବେ ଦେଖିବା ଆମେ ତାହେଲେ କେତେ ନମ୍ବର? 15 ନମ୍ବର। 15 ନମ୍ବର କ'ଣ କହିଛି ଦେଖ, a into a minus 1 plus b into a minus 1। A ଆଉ ବି କମନ୍ ଯିବନି, କମନ୍ ଯିବ କେତେ? ଏ ମାଇନସ୍ 1, କାରଣ ଏ ମାଇନସ୍ 1 ଉଭୟରେ ଅଛି। ତାହେଲେ ଏ ମାଇନସ୍ 1 କମନ୍ ଗଲେ କେତେ ହେବ? ସମାନ a minus 1 into a plus b, a minus 1 into a plus a minus 1 into b। ବୁଝିହେଲା ତାର ଆନ୍ସର୍? ଓକେ, ଏବେ ଆମେ ଯିବା କେତେ ନମ୍ବର? 16 ନମ୍ବର। 16 ନମ୍ବର କ'ଣ କହୁଛି ଦେଖ, ଏଠି ଦେଇଛି ଏକ୍ସ ମାଇନସ୍ ୱାଇର whole square plus x minus y। ଏଠି ଦୁଇଟା ଏକ୍ସ ମାଇନସ୍ ୱାଇ ଅଛି। ଏକ୍ସ ମାଇନସ୍ ୱାଇର ସ୍କୋୟାରକୁ ଆମେ କେମିତି ଲେଖିପାରିବା ନା x minus y into x minus y ଲେଖିପାରିଲେ, ପ୍ଲସ୍ ଏକ୍ସ ମାଇନସ୍ ୱାଇ। ତାହେଲେ ଏଠି କମନ୍ ଗଲା କେତେ? ଏଠି ଦୁଇଟା ଏକ୍ସ ମାଇନସ୍ ୱାଇ ଅଛି, ଏଠି ଗୋଟେ ଏକ୍ସ ମାଇନସ୍ ୱାଇ ଅଛି। ତାହେଲେ ଏକ୍ସ ମାଇନସ୍ ୱାଇ ଗୋଟେ କମନ୍ ଗଲା, ଆଉ ରହିଲା ଏଠି କେତେ? ଆଉ ଗୋଟେ ଏକ୍ସ ମାଇନସ୍ ୱାଇ ରହିଲା, ପ୍ଲସ୍ ଆଉ ଏଠି ୱାନ୍। ବୁଝିଗଲା? ତାହେଲେ ଏକ୍ସ ମାଇନସ୍ ୱାଇର whole square plus x minus y is equal to x minus y common ଗଲେ ରହିବ ଏକ୍ସ ମାଇନସ୍ ୱାଇ ପ୍ଲସ୍ ୱାନ୍। ବୁଝିଗଲା? ତ ଏବେ ଦେଖିବା ଆମେ ତାହେଲେ କେତେ ନମ୍ବର? 17 ନମ୍ବର। 17 ନମ୍ବର କ'ଣ କହୁଛି ଦେଖ। A into x minus y plus 2b into y minus x plus c into x minus y। ଏଠି ଦେଖ, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି, କିନ୍ତୁ ଏଠି କ'ଣ ରହିଯାଇଛି? ୱାଇ ମାଇନସ୍ ଏକ୍ସ ରହିଯାଇଛି। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏ, ଟୁ ବି, ସି କମନ୍ ଯିବନି, ଆମକୁ ତିନିଟା ସାରୁ କମନ୍ ସଂଖ୍ୟା ଦରକାର। ତେଣୁ ଆମେ ଏଇ ୱାଇ ମାଇନସ୍ ଏକ୍ସଟାକୁ ଏକ୍ସ ମାଇନସ୍ ୱାଇରେ ପରିଣତ କରିବା। କେମିତି କରିବା ନା ଟୁ ବି ରହିଲା, ତ ଏଠି ମାଇନସ୍ କମନ୍ ନେଇଗଲେ କେତେ ହେଇଯିବ? Minus y plus x, minus minus plus y ହେଇଯିବ, ଆଉ ମାଇନସ୍ ପ୍ଲସ୍ ମାଇନସ୍ ଏକ୍ସ ହେଇଯିବ। ବୁଝିପାରିଲ? ତ ଏ ମାଇନସ୍ଟାକୁ ଆମେ କ'ଣ କରିପାରିବା? ବାହାରକୁ ବି ଆଣିପାରିବା। ତାହେଲେ ମାଇନସ୍ ଟୁ ବି କରିପାରିବା, ଆଉ ଏଠି ମାଇନସ୍ ୱାଇ ପ୍ଲସ୍ ଏକ୍ସକୁ କ'ଣ କରିପାରିବା? ଏକ୍ସ ମାଇନସ୍ ୱାଇ କରିବା। ତାହେଲେ ଏଠି ଦେଖ, ଏଇ two b into y minus ଏକ୍ସଟା ଏବେ ପରିବର୍ତ୍ତନ ହେଇକି କ'ଣ ହେଇଗଲା? Minus two b into x minus y। ବୁଝିହେଲା? ତାହେଲେ ଏଥର ସବୁଆଡ଼େ କ'ଣ ଆସିଲା? ଏକ୍ସ ମାଇନସ୍ ୱାଇ ସବୁଆଡ଼େ କମନ୍ ହେଇଗଲା। ଏଠି ବି ଏକ୍ସ ମାଇନସ୍ ୱାଇ ହେଇଗଲା, ଏଠି ବି ଏକ୍ସ ମାଇନସ୍ ୱାଇ ହେଇଗଲା, ଆଉ ଏଠି ବି ଆମେ ଏକ୍ସ ମାଇନସ୍ ୱାଇରେ ପରିଣତ କଲେ। ତାହେଲେ ଏଥରକୁ ଆମେ କ'ଣ କମନ୍ ନେବା? ଏକ୍ସ ମାଇନସ୍ ୱାଇ କମନ୍ ନେବା। ତ ଏକ୍ସ ମାଇନସ୍ ୱାଇ ଏଠି କମନ୍ ନେଲା ପରେ କ'ଣ ହେବ ଦେଖିବା ନା, ଏକ୍ସ ମାଇନସ୍ ୱାଇ ଆମେ କମନ୍ ନେଇଗଲେ, ଏଠୁ ଗୁଣନ ହେଇଛି କେତେ? ଏ। ଏଠି ପ୍ଲସ୍ଟାକୁ ଆମେ ପରିବର୍ତ୍ତନ କରିକି ମାଇନସ୍ କଲେ, ତେଣୁ ଏଠି ହେବ minus minus two b plus c। ତାହେଲେ ୟାକୁ ଫ୍ୟାକ୍ଟରାଇଜେସନ୍ କଲା ପରେ କେତେ ରହିଲା ଆମର? X minus y into a minus two b plus c। ବୁଝିପାରିଲ ସମସ୍ତେ? ଯେଉଁମାନେ ନ ବୁଝିପାରୁଛ, ଶୀଘ୍ର ଶୀଘ୍ର କମେଣ୍ଟ କରିବ। ତାପରେ ଦେଖିବା କେତେ ନମ୍ବର? 18 ନମ୍ବର। 18 ନମ୍ବର କ'ଣ କହୁଛି ଦେଖ। A into b minus c plus b into b minus c plus c into b minus c। ଉଭୟରେ ଦେଖ, ତିନିଟି ଯାକ ସଂଖ୍ୟାରେ ବି ମାଇନସ୍ ସି ସମାନ ଅଛି, ତେଣୁ ବି ମାଇନସ୍ ସି କ'ଣ ହେବ? କମନ୍ ଯିବ। କମନ୍ ଗଲା ପରେ କେତେ ରହିଲା? ଆଉ ଏଠି ଏ ରହିଲା, ଆଉ ଏଠି କ'ଣ ରହିଲା? ପ୍ଲସ୍ ବି ରହିଲା, ପ୍ଲସ୍ ସି ରହିଲା। ତାହେଲେ ଆକୁ ଫ୍ୟାକ୍ଟରାଇଜେସନ୍ କଲା ପରେ କ'ଣ ରହିଲା? B minus c into a plus b plus c। ବୁଝିହେଲା ଆନ୍ସାର୍? ତାହେଲେ ଏବେ ଆମେ ଦେଖିବା କେତେ ନମ୍ବର? 19 ନମ୍ବର। 19 ନମ୍ବର କ'ଣ କହୁଛି ଦେଖ। X cube into a minus two b plus x square into a minus two b। ଦେଖ, ଉଭୟରେ a minus two b common ଯାଉଛି। ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ଟୁ ଅଛି, ଅର୍ଥାତ୍ ଏଠି ତିନିଟାକୁ ଏଠି ଦୁଇଟା, ତେଣୁ ଆମେ ଏଠୁ ଦୁଇଟା ଏକ୍ସ ସ୍କୋୟାରକୁ ଆମେ କ'ଣ କମନ୍ ନେଇପାରିବା। ତାହେଲେ ଆମେ ଏଠି କ'ଣ ଲେଖିବା? ସମାନ ଏକ୍ସ ସ୍କୋୟାର କମନ୍ ଗଲା, ଆଉ କ'ଣ କ'ଣ କମନ୍ ଯିବ ନା ଏ ମାଇନସ୍ ଟୁ ବି ରହିଲା। କେତେ ତାହେଲେ ଆଉ ରହିଲା? ଆଉ ଏଠି ଏକ୍ସ, କାରଣ ଏଠି ଏକ୍ସର ଗୋଟେ ଗୁଣି ଦେଲେ କ'ଣ ହେଇଯିବ? X cube into a minus two b ରହିବ, ପ୍ଲସ୍ ଏଠି ଏକ୍ସ ସ୍କୋୟାରକୁ x square into a minus two b ଅଛି, ତେଣୁ ଏଠି କିଛି କରିବା ଦରକାର, ଗୁଣନ ଖାଲି ଏକ କରିଦେଲେ ଆ ସାଙ୍ଗର ହେଇଯିବ କେତେ? X square into a minus two b। ତାହେଲେ ଫ୍ୟାକ୍ଟରାଇଜେସନ୍ କଲା ପରେ କେତେ ରହିଲା? X cube into a minus two b plus x square into a minus two b is equal to x square into a minus two b into x plus one। ବୁଝିହେଲା ସମସ୍ତେ? ଯେଉଁମାନେ ବୁଝି ନ ପାରୁଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କହିବ। Okay, live chat box on ଅଛି। ଓକେ, ଆଉ ସମସ୍ତେ ନିଜେ ନିଜେ ସବୁ ଅନୁଶୀଳନୀ ଗୁଡ଼ିକ କରିକି କାଲକୁଲେସନ୍ କରିବା ପାଇଁ ଚେଷ୍ଟା କରିବ, କାରଣ ନିଜେ କଲେ ହିଁ ତୁମେ ବୁଝିପାରିବ।
ଆମେ ତ ପଢ଼େଇ ଦେବା, ତୁମେ ଶୁଣିଦେଲ, ମନେ ରଖିଦେଲ, କିନ୍ତୁ 2 ଦିନ ପରେ ଭୁଲିଯିବ। କିନ୍ତୁ ଯଦି ନିଜେ ପରିଶ୍ରମ କରିକି ଯେଉଁ ପାଠଟି ପଢ଼ିଥିବ ବା ଯେଉଁ ମ୍ୟାଥରେ କାଲକୁଲେସନ୍ କରିଥିବ, ସେଇଟା ତୁମ ଜୀବନ ସାରା ପାଇଁ ମନେ ରହିବ। ବୁଝିପାରୁଛ ପିଲାମାନେ? ପ୍ରଥମେ ବୁଝ ଏବଂ ତାପରେ ନ ଦେଖିକି ନିଜେ ନିଜେ କରିବା ପାଇଁ ଚେଷ୍ଟା କର। ଓକେ, ତାହେଲେ ଆମେ ଏବେ ଦେଖିବା କେତେ ନମ୍ବର? 20 ନମ୍ବର। 20 ନମ୍ବର କ'ଣ କହିଛି ନା 4 into x plus y into 3 a minus b plus 6 into x plus y into 2b minus 3a। ଦେଖ, ଏଠି ତାହେଲେ କ'ଣ କମନ୍ ଯିବ? 4 ଆଉ 6 ଭିତରେ ତାର ସାଧାରଣ ଗୁଣନୀୟକ 2 କମନ୍ ଯିବ। ଆଉ ଏଠି ଉଭୟରେ ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ତାହେଲେ ଏକ୍ସ ପ୍ଲସ୍ ୱାଇ ବି କମନ୍ ଯିବ। କିନ୍ତୁ 3a minus ବିକୁ ଏଠି 2b minus 3a, ତେଣୁ ଏଟା କମନ୍ ଯିବ ନାହିଁ। ତାହେଲେ କମନ୍ ଗଲା ପରେ କେମିତି ଲେଖିବା? 4 ଆଉ 6ର ସାଧାରଣ ଗୁଣନୀୟକ କେତେ? 2। ଆଉ କେତେ କମନ୍ ଯିବ? ଏକ୍ସ ପ୍ଲସ୍ ୱାଇ କମନ୍ ଯିବ। ଏତିକି କମନ୍ ଗଲା। ତାପରେ ରହିଲା କେତେ? ତାହେଲେ 2 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇର କେତେ ଗୁଣିଲେ 4 into x plus y into 3a minus b ହେବ ନା 2 into 3a minus b ଗୁଣିଲେ। ବୁଝିହେଲା? ଏଠି 2ରେ 2 ଗୁଣିଲେ 4 ହେଇଯିବ, ଆଉ ଏକ୍ସ ପ୍ଲସ୍ ୱାଇ ଅଛି, ଗୁଣନ କରିଦେଲେ ହେବ ସେତିକି। ଆଉ 3a minus ବି ଗୁଣିଲେ କ'ଣ ଏଇ ସଂଖ୍ୟାଟି ବାହାରିବ। ତାପରେ କ'ଣ ଦେଇଛି? ପ୍ଲସ୍। ତାହେଲେ ଏଥିରେ କେତେ ଗୁଣିଲେ 6 ହେବ? 2ରେ 3 ଗୁଣିଲେ ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ କି ଏକ୍ସ ପ୍ଲସ୍ ୱାଇ ଅଛି, ତେଣୁ ଗୁଣନ 1, 1 ଲେଖିବା କିଛି ଆବଶ୍ୟକ ନାହିଁ। ଆଉ କେତେ ଗୁଣିଲେ ହେବ ନା 2b minus 3a, 2b minus 3a। ବୁଝିହେଲା? ତାହେଲେ ଉତ୍ପାଦୀକରଣ କଲା ପରେ କେତେ ହେଉଛି ଦେଖିପାରୁଛ ପିଲାମାନେ? ଏଠି ତାହେଲେ କେତେ ହେଲା? 2 into x plus y into 2 into 3a minus b plus 3 into 2b minus 3a। ବୁଝିହେଲା ପିଲାମାନେ? ଯେଉଁମାନେ ନ ବୁଝିପାରିଲ, ଶୀଘ୍ର ଶୀଘ୍ର କମେଣ୍ଟ କରି କହିବ। ଓକେ, ଏବେ ଆମେ ଦେଖିବା କେତେ ନମ୍ବର? 21 ନମ୍ବର। 21 ନମ୍ବର କ'ଣ କହୁଛି ଦେଖ, 2x minus 3y into a plus b plus 3x minus 2y into a plus b। ଉଭୟରେ ଦେଖ ଏ ପ୍ଲସ୍ ବି କମନ୍ ଯାଉଛି, ଆଉ କିଛି କମନ୍ ଯିବ ନାହିଁ। ତେଣୁ ଆମେ ତ କମନ୍ ନେଇଯିବା କେତେ? A plus b। A plus b common ନେଲା ପରେ ରହିଲା କେତେ ଏଠି ନା 2x minus 3y, ତାପରେ ପ୍ଲସ୍କୁ ପ୍ଲସ୍, ଏଠି ଆଉ କେତେ ରହିଲା? 3x minus 2y। ବୁଝିହେଲା? ତାହେଲେ ତାକୁ ଫ୍ୟାକ୍ଟର କଲା ପରେ କେତେ ହେଲା? A plus b into 2x minus 3y plus 3x minus 2y। ବୁଝି ହେଉଛି? ଏବେ ଦେଖିବା ଆମେ ତାହେଲେ କେତେ ନମ୍ବର? 22 ନମ୍ବର। 22 ନମ୍ବର କ'ଣ କହୁଛି ଦେଖ, x square into x plus y plus b square into x plus y plus x square into x plus y। ଏଠି ଏ ସ୍କୋୟାର ପ୍ଲସ୍ ଏଠି ବି ସ୍କୋୟାର, ଏଠି ପ୍ଲସ୍ ଏକ୍ସ ସ୍କୋୟାର, ସବୁ ଅଲଗା ଅଲଗା ଅଛି, କିନ୍ତୁ ସବୁଟାରେ କ'ଣ ସମାନ ରହୁଛି? X plus y, x plus y, x plus y। ତାହେଲେ ଆମର କ'ଣ କମନ୍ ଯିବ? ଏକ୍ସ ପ୍ଲସ୍ ୱାଇ କମନ୍ ଯିବ। ତାହେଲେ ରହିବ କେତେ? ରହିବ ଏଠି ଏ ସ୍କୋୟାର ରହିବ, ପ୍ଲସ୍ ଏଠି ବି ସ୍କୋୟାର ରହିବ, ପ୍ଲସ୍ ଏଠି ଏ ସ୍କୋୟାର ରହିବ। ଏଇଟା ହେଉଛି ତାର ଆନ୍ସର୍। ବୁଝି ହେଉଛି ପିଲାମାନେ? ତାହେଲେ ଏଠି କ'ଣ ହେଲା ତାହେଲେ ଉତ୍ତର? A square into x plus y plus b square into x plus y plus ଏଠି x square into x plus y। ତାକୁ ଫ୍ୟାକ୍ଟରାଇଜେସନ୍ କଲା ପରେ କେତେ ହେବ? ଏକ୍ସ ପ୍ଲସ୍ ୱାଇ କମନ୍ ଗଲା, ଆଉ ରହିଲା କ'ଣ ନା ଏଠି ରହିଲା a square plus b square plus x square। ବୁଝି ହେଉଛି ପିଲାମାନେ? ତ ପିଲାମାନେ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ତୁମେମାନେ ବୁଝିପାରିଥିବ, ଆଉ ଏହାକୁ ନ ଦେଖିକି ମଧ୍ୟ ନିଜେ ନିଜେ ତମେ କାଲକୁଲେସନ୍ ସମସ୍ତେ କରିପାରିବ। ତ ଯେଉଁମାନେ ବି କରିପାରିବ, ସେମାନେ କମେଣ୍ଟ ବକ୍ସରେ ୟେସ୍ ଲେଖ ଏବଂ ନିଜେ ନିଜେ ଏଇ ଭିଡ଼ିଓଟିକୁ ନ ଦେଖିକି ଗୋଟେ ଦୁଇଟା ମାତ୍ର ବୁଝିକି ଆଉ ସବୁ ନିଜେ କରିକି ଖାତାରେ ଲେଖିକି ମୋତେ ଟେଲିଗ୍ରାମରେ ସେଣ୍ଡ କରିବ। ଓକେ, ତ ୟାର ପରବର୍ତ୍ତୀ ଅନୁଶୀଳନଟିକୁ ପଢ଼ିବା ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରିବ ଲାଇକ୍, ସେୟାର, କମେଣ୍ଟ କରିବ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ସମସ୍ତଙ୍କୁ thank you, bye bye.